ତ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପ୍ରାୟ 4 ମାସ ପରେ ଖୋଲିଛି ଜିମ୍। ରାଜଧାନୀରେ ଜିମ୍ ଲଭରଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଆପଣ ଦେଖୁଛନ୍ତି ଏବଂ ଯେଭଳି ଭାବେ କେନ୍ଦ୍ର ସରକାରଙ୍କ ସବୁ ଗାଇଡଲାଇନକୁ ପାଳନ କରାଯିବ ସେ ନେଇ ବ୍ୟବସ୍ଥା କିଭଳି ହୋଇଛି, ବନ୍ଦୋବସ୍ତ କିଭଳି କରାଯାଇଛି?
ଅପୂର୍ବ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦୀର୍ଘ 4 ମାସର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜିମ୍ ସେଣ୍ଟର ଏବଂ ଯୋଗ ସେଣ୍ଟର ଖୋଲିଛି। ମୁଁ ରାଜଧାନୀର ଗୋଟେ ଜିମ୍ ସେଣ୍ଟରର ପ୍ରବେଶ ଦ୍ୱାର ଏବଂ ଜିମ୍ ସେଣ୍ଟର ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋର ସହଯୋଗୀ ସନ୍ତୋଷ ତରେ ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଜିମ୍, ଗୋଟେ ଜିମ୍ ସେଣ୍ଟରର ପ୍ରବେଶ ଦ୍ୱାର। ପ୍ରଥମେ ରହିଛି ଗୋଟେ ସାନିଟାଇଜର, ଯେଉଁଟାକି ଗୋଡ଼ ମାରିଲେ ସାନିଟାଇଜର ହେବ, ହାତ ସାନିଟାଇଜ କରିବେ ଆପଣ। ତାପରେ ରହିଛି ଏଇ ପ୍ରବେଶ ଦ୍ୱାରରେ ଦେଖନ୍ତୁ, ଏ ଯେଉଁ ଥର୍ମାଲ ସ୍କ୍ରିନିଂ ରହିଛି। ଯେଉଁମାନେ ଜିମ୍ ଫିଟନେସ୍ ପାଇଁ ଆସିବେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାହେବ, ସେମାନଙ୍କର ନାଁ ଲେଖାଯାଉଛି ଏବଂ ସେମାନଙ୍କର ଟେମ୍ପରେଚର ମଧ୍ୟ ରେକର୍ଡ଼ କରାଯାଉଛି। ଇଏ ଦେଖୁଥିବେ ଗୋଟେ ଜିମ୍ ସେଣ୍ଟର। ଏ ଜିମ୍ ସେଣ୍ଟରରେ ଯେଉଁମାନେ ଫିଟନେସ୍ ପାଇଁ ଆସନ୍ତି ସେମାନେ ଜିମ୍ କରୁଛନ୍ତି ଏବଂ ସେମାନଙ୍କୁ ପଚାରିବା ଏ ଜିମ୍ ସେଣ୍ଟରକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ କିଭଳି ଏ ଯେଉଁ ଗାଇଡ଼ଲାଇନ୍ ସବୁ ରହିଥିଲା, କିଭଳି ସେମାନଙ୍କୁ କ'ଣ କ'ଣ ସୁବିଧା ଦିଆଯାଇଛି ସେଣ୍ଟର ଗୁଡ଼ାକରେ, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ତ ପ୍ରଥମେ ଯିବା ଜଣେ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, କ'ଣ କହିବେ, ଦୀର୍ଘ 4 ମାସ ପରେ ଜିମ୍ ସେଣ୍ଟର, ଯୋଗ ସେଣ୍ଟର ଖୋଲିଛି, କରୋନାର ପ୍ରାଦୁର୍ଭାବ ଯୋଗୁଁ ବନ୍ଦ ରହିଥିଲା। ଆପଣମାନେ ଏ ପୂର୍ବରୁ ଯେତେବେଳେ ଜିମ୍ ସେଣ୍ଟର ବନ୍ଦ ରହିଥିଲା କେମିତି ଫିଟନେସ୍ ପାଇଁ କ'ଣ କରୁଥିଲେ? ଏବେ ଜିମ୍ ସେଣ୍ଟର ଖୋଲାଗଲା, ଆପଣମାନଙ୍କୁ କେମିତି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, SOP ରହିଛି, ସେସବୁ ଆକାରରେ ଆପଣମାନଙ୍କୁ ସବୁ ସୁବିଧା ମିଳୁଛି ଜିମ୍ ସେଣ୍ଟରରେ?
4 ମାସ ପରେ ତ ଆମେ ଆସିଛୁ ଜିମ୍କୁ। ସୋ ସେ 4 ମାସରେ ଆମେ ମର୍ଣ୍ଣିଂ ୱାକ୍ ଟାଇପ୍ର କରୁଥିଲୁ, but still then proper workout ହେଉନଥିଲା। ତ ଆମେ ଖୁସି ଅଛୁ ଜିମ୍ ଖୋଲିଯାଇଛି। ଆଣ୍ଡ ଆମେ ଆସିଲା ପରେ ଦେଖୁଛୁ ଯେ ଜିମ୍ ଓନର୍ ଯିଏ ଅଛନ୍ତି ସେ ପ୍ରପର୍ ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି। ଆମେ ଆସିଲୁ, ଆମର ଥର୍ମାଲ୍ ସ୍କ୍ରିନିଂ ହେଲା, ଆମର ଡିଟେଲ୍ ରଖିଲେ, ଆମେ ଆମର ଆଡ୍ରେସ୍, ଆଧାର କାର୍ଡ଼, ଆଣ୍ଡ ଆମକୁ ଆମେ ଯଦି ପିନ୍ଧିନୁ ମାସ୍କ କି ଆମର ଫେସ୍ ସିଲ୍ଡ, ସେ ଆଲାଉ କରୁନାହାନ୍ତି। ପର୍ସନାଲ୍ ଟାୱେଲ୍ ଆଣିବାକୁ କହୁଛନ୍ତି। ଆଉ ଧରନ୍ତୁ ଆମେ ଗୋଟେ ଇକ୍ୱିପମେଣ୍ଟ ୟୁଜ୍ କଲୁ, ତାପରେ ସେ ଏନସିଓର କରିଛନ୍ତି ଯେ କ୍ଲିନିଂ କରୁଛନ୍ତି, ଆଉ ହ୍ୟାଣ୍ଡ ସାନିଟାଇଜର୍ ବି ପର୍ସନାଲି ୟୁଜ୍ କରୁଛୁ। ଯାହାର ନିଜର ଟାୱେଲ୍, ହ୍ୟାଣ୍ଡ ସାନିଟାଇଜର୍ ବଟଲ୍ ସମସ୍ତେ ନିଜର ପର୍ସନାଲି ଆଣୁଛନ୍ତି। ଆଉ ଗୋଟେ ଟାଇମ୍ରେ ମ୍ୟାକ୍ସିମମ୍ 6 ଲୋକ ହିଁ ଆଲାଉ କରୁଛନ୍ତି ଜିମ୍ରେ। ଟାଇମ୍ ସ୍ଲଟ୍ ଦେଇ ଦେଇଛନ୍ତି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି।
ଭୁବନେଶ୍ୱର ଏକ ଜିମ୍ରୁ ଯେଉଁ ଚିତ୍ର ଦେଖାଉଥିଲେ ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି, ଯେ କେଉଁଭଳି ଭାବେ ଜିମ୍ ସେଣ୍ଟର ଗୁଡ଼ିକରେ ଖୋଲିଛି ସମ୍ପୂର୍ଣ୍ଣ ଗାଇଡଲାଇନ୍ ସହିତ ଏବଂ ଜିମ୍ ଲଭର ମାନେ କେତେ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।